ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରେ ଏକ ବଡ଼ ମହୁଲ ଗୋଦାମ ଉପରେ ସିଟି ଜିଏସଟିର ଚଢାଉ। କରଞ୍ଜିଆର କରଡିଆରେ ଏହି ରେଡ୍ ହୋଇଛି। ସୂଚନା ଅନୁସାରେ ପରମେଶ୍ୱର ରାଉତଙ୍କର ଗୋଦାମ, ବାଲାଜୀ ଶୀତଳ ଭଣ୍ଡାର ଏବଂ ସେମାନଙ୍କ ଘରେ ଏହି ଚଢାଉ ହୋଇଛି। ବାଲାଜୀ ଶୀତଳ ଭଣ୍ଡାରରୁ 330 କ୍ୱିଣ୍ଟାଲ ମହୁଲ, ଗୋଦାମରୁ 1500 ବସ୍ତାରୁ ଅଧିକ ମହୁଲ ଜବତ ହୋଇଛି। ବାଲେଶ୍ୱର ଓ ବାରିପଦା ଟିମ୍ ମିଳିତ ଭାବରେ ଚଢାଉ କରି ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଛି। ସୂଚନା ଅନୁସାରେ ଯେତେ ମହୁଲ ଜବତ ହୋଇଛି ତାର ମୂଲ୍ୟ କୋଟିଏ ଟଙ୍କାରୁ ଅଧିକ ହେବ। ଏହା ଆଗରୁ ଗତ 12 ତାରିଖରେ କରଞ୍ଜିଆ ପୋଲିସ ମହୁଲ ବୋଝେଇ 14 ଟିକିଆ ଟ୍ରକ୍ ଜବତ କରିଥିଲା। ମାଲିକଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ପରେ ସେ ଜାମିନରେ ଆସିଛନ୍ତି।
ଏଗେନ୍ଷ୍ଟରେ ଇନ୍ସପେକ୍ସନ ସମୟରେ କିଛି ବ୍ୟାଙ୍କ ରିଲେଟେଡ୍ ଡକ୍ୟୁମେଣ୍ଟସ୍ ପାଇଛୁ ଏବଂ କିଛି ଜିଏସଟି ରିଲେଟେଡ୍ ଡକ୍ୟୁମେଣ୍ଟସ୍ ମଧ୍ୟ ପାଇଛୁ। ତା ଏଗେନ୍ଷ୍ଟରେ ତାଙ୍କୁ ଆମେ ଗୋଟେ ସିଜର ଲିଷ୍ଟ କରିଛୁ ଏବଂ ସିଜର ଲିଷ୍ଟ ମଧ୍ୟ ତାଙ୍କୁ ଦେଇଛୁ। ଏବଂ ଗୋଡାଉନରେ ଯୋଉ ମହୁଆ ଫ୍ଲାୱାର ଷ୍ଟକ୍ ଥିଲା, ତାକୁ ଆମେ ଷ୍ଟକ୍ ନେଲା ପରେ ଜାଣିଲୁ ରିକ୍ୱିଜିସନରେ ଯୋଉ 871 ପ୍ୟାକେଟ୍ ଥିଲା ଏବଂ ଆମେ ଷ୍ଟକ୍ ନେଲୁ 916, କିଛି ଏକ୍ସେସ୍ ବାହାରିଛି। ତା ସହିତ କିଛି କାଠ ବି ତାଙ୍କର ଗଚ୍ଛିତ ଥିଲା, ଯାହାର ଷ୍ଟକ୍ ଆଣିଛୁ। ପରବର୍ତ୍ତୀ ଅବସ୍ଥାରେ ଆମେ ତାଙ୍କୁ ଏନକ୍ୱାରି ପ୍ରୋସିଜିଅର ମଧ୍ୟକୁ ଆଣିବୁ, ଇନଭେଷ୍ଟିଗେସନ ପ୍ରୋସିଜିଅର ଭିତରକୁ ଆଣିବୁ। ତା ସହିତ ଏଇ ମାର୍କେଟରେ ଆଜି ଏକକାଳୀନ ଅନ୍ୟ ଦୁଇଟି ଜାଗାରେ ଫାର୍ମରେ ଆମର ଇନ୍ସପେକ୍ସନ କାମ ଚାଲୁ ରହିଛି। ତାହା ହେଉଛି ଗୋଟେ ନେହା ଟ୍ରେଡର ଏବଂ ଇଣ୍ଡିଆନ ଡ୍ରେସେସ୍। ନେହା ଟ୍ରେଡରର ପ୍ରୋପାଇଟର ହେଉଛନ୍ତି ଜବର ଏସ୍କେ ଅଲି ଏବଂ ତାଙ୍କ ଭାଇ ଇଣ୍ଡିଆନ ଡ୍ରେସେସର ପ୍ରୋପାଇଟର ହେଉଛନ୍ତି ଏସ୍ କେ ଜବର ଅଲି। ତେଣୁ ଯେହେତୁ ଆମର ଇନ୍ସପେକ୍ସନ କାମ କଣ୍ଟିନ୍ୟୁ ଚାଲିଛି, ତେଣୁ ଯେପର୍ଯ୍ୟନ୍ତ ନ ସରିଛି ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଇପାରିବି ନାହିଁ।
ଯୋଉ ବ୍ୟାଙ୍କ।